କ୍ରୋଧରେ ସ୍ତ୍ରୀକୁ ପିଟୁଥିବା ସ୍ୱାମୀ ଏଥର ହାତ ଉଠେଇବା ପୂର୍ବରୁ ନିଜକୁ ଏକଥା ନିଶ୍ଚୟ ପଚାରିବ, ଯଦି ଭବିଷ୍ୟତରେ ତୁମ ଭଉଣୀ କି ଝିଅକୁ ତାଙ୍କ ଶାଶୁଘର ଲୋକ ମାଡ଼ ମାରନ୍ତି, ସେମାନଙ୍କୁ କିପରି ଅନୁଭବ ହେବ? ଯେବେ କିଛି ସ୍ୱାର୍ଥ ଥାଏ, ମଣିଷ ମୁହଁରେ ମିଠା କଥା ଥାଏ, ଆଉ ଯେବେ ସ୍ୱାର୍ଥ ସରିଯାଏ, କଥାବାର୍ତ୍ତା ଆଉ ବ୍ୟବହାର ସବୁକିଛି ବଦଳିଯାଏ। ଭଲ ମଣିଷଙ୍କୁ ପାଇବାରେ କଷ୍ଟ ହୋଇଥାଏ, କିନ୍ତୁ ତାଙ୍କୁ ଛାଡ଼ିବାରେ ଆହୁରି କଷ୍ଟ ହୋଇଥାଏ, ଆଉ ତାଠାରୁ ଅଧିକ କଷ୍ଟ ତାଙ୍କୁ ଭୁଲିବାରେ ହୋଇଥାଏ। ଫାଇଦା ଭାରି ଛୋଟ ଆଉ ଶସ୍ତା ଜିନିଷଟିଏ, ତାକୁ କେହି ବି ଉଠାଇବାକୁ ଚେଷ୍ଟା କରନ୍ତି। ଯେତେବେଳେ ତୁମେ କାହାକୁ ଗୁରୁତ୍ୱ ଦେବାକୁ ଲାଗିବ, ଯଦି ଗୁରୁତ୍ୱ ନେବା ମଣିଷ ତୁମକୁ ଶସ୍ତା ଭାବି ନିଏ ନା, ସେତେବେଳେ ତୁମେ ନିଜ ନଜରରେ ତଳକୁ ଖସିବାକୁ ଲାଗିବ। ଯେଉଁ ଘରେ ଅଧିକ ମନର ନୁହେଁ ବରଂ ମୁଣ୍ଡର ଶାସନ ହୁଏ, ସେହି ଘରେ ସମ୍ପର୍କ ହାରିଯାଏ। କେବେ କାହା ସହ କଥା ହେବାର ଅଭ୍ୟାସ ଲଗେଇବନି, କାରଣ ଯେବେ କଥା ହେବା ବନ୍ଦ ହୋଇଯାଏ ନା, ସତରେ ବହୁତ କଷ୍ଟ ହୁଏ। ପାଖରେ ଯେବେ ପଇସା ଥିଲା ଦୁନିଆକୁ ଦେଖିଲି, ଆଉ ଯେବେ ପଇସା ସରିଗଲା ପ୍ରଥମେ ନିଜ ଲୋକଙ୍କୁ ଚିହ୍ନିଲି। ଭଲ ଲାଗିଥିଲେ ଲାଇକ୍ଟି କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ନିହାତି ଜଣାନ୍ତୁ।